ଆମେ ମହାପୁରୁଷ ସ୍ୱାମୀ ବିବେକାନନ୍ଦଙ୍କ କଥା ଶୁଣିଛେ, ଯିଏକି ସଂସାରର ମୋହମାୟା ଛାଡ଼ି ସନ୍ନ୍ୟାସୀ ହୋଇଥିଲେ। ଆଜିକାଲି ସନ୍ନ୍ୟାସୀ ହେବା ଖୁବ୍ କମ୍ ଦେଖିବାକୁ ମିଳେ। ସାଂସାରିକ ମୋହମାୟା ଛାଡ଼ି କିଏ ବା କାହିଁକି ସନ୍ନ୍ୟାସୀ ହେବ? କିନ୍ତୁ 9 ବର୍ଷୀୟ ଝିଅ ଦେବାଂଶୀ ସଂଘବୀ ସନ୍ନ୍ୟାସୀ ହେବାକୁ ନିଷ୍ପତ୍ତି ନେଇଛନ୍ତି। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ସନ୍ନ୍ୟାସିନୀ ହୋଇଥିବା ଏହି 9 ବର୍ଷର ଝିଅ ଦେବାଂଶୀ ହେଉଛନ୍ତି ଧନେଶ ଏବଂ ଅମି ସଂଘବୀଙ୍କ ବଡ଼ ଝିଅ। ସେ ଜୈନ ସନ୍ନ୍ୟାସୀ ଆଚାର୍ଯ୍ୟ ବିଜୟ କୀର୍ତ୍ତିଶ୍ୱରଙ୍କଠାରୁ ଦୀକ୍ଷା ଗ୍ରହଣ କରିଛନ୍ତି। କେବଳ ଦେବାଂଶୀ ନୁହେଁ, ଅନେକ ଲୋକ ମଧ୍ୟ ଦୀକ୍ଷା ଗ୍ରହଣ କରିଛନ୍ତି। ଦେବାଂଶୀଙ୍କ ବାପା ଜଣେ ହୀରା ବ୍ୟବସାୟୀ। ତାଙ୍କର ଅନେକ ଧନ ସମ୍ପତ୍ତି ଅଛି, କିନ୍ତୁ ଏହା ଦେବାଂଶୀକୁ ବଶବର୍ତ୍ତୀ କରିପାରିନାହିଁ। ଏହି ଖବର ସମସ୍ତଙ୍କୁ ଚକିତ କରିଛି, କାରଣ ଛୋଟ ଛୁଆଟି ସଂସାରର ସୁଖକୁ ତ୍ୟାଗ କରିଛି। ବ୍ୟୁରୋ ରିପୋର୍ଟ, ଡିଜିଟାଲ ଖବର 24।